ଜୁହାର, ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ଭ୍ଲଗ୍ ଦାସ କ୍ରିଏସନର ଆର୍ ଗୁଟେ ନୂଆ ଭ୍ଲଗ୍ ପ୍ଲସ୍ ରେସିପି ବାଲା ଭିଡ଼ିଓକେ। ଆସିଗଲି ମୁଇଁ ମୋର୍ ଘରକେ, ଆଉ ଆସଲା ପରେ କାମ ଷ୍ଟାର୍ଟ ହେଇଗଲା। ଛୋଟ ମୋଟ ଆକାରେ ବହୁତ କାମ ରହିଯାଇଛେ, ତ ଗୁଟେ ଗୁଟେ କରି ସାରମା। ତ ପହଲା କାମ କିଚେନରଟା ସାରମା, ଗ୍ରୋସରୀ ଚେକ୍ କର୍ମା କାଣା ଅଛେ କାଣା ନାଇଁ, ଆଉ ତାପରେ ଅନପ୍ୟାକ୍ କର୍ମା ଜିନିଷ ମାନେ ଯାହା ଯାହା ଆସିଛେ ସବୁ ତାର ତାର ଜାଗାରେ ରଖମା। ଡ୍ରେସ୍ ମାନେ ପୁରୁଣା ଯେନ୍ ଯେନ୍ଟା ରହିଯାଇଛେ, କେସୁଟା ଯାହା ବି ନାଇଁ କାଚିକିନା, ତ ସେଟା ମାନେ କଚାକୁଚି ଷ୍ଟାର୍ଟ କର୍ମା। ତ ଫିଲହାଲ ଏତ୍କି କାମ ମତେ ଆଖିରେ ଦିଶୁଛେ। ଆଉ ଏହେଦେ ତ ଷ୍ଟାର୍ଟିଂରୁ ପହିଲା ଗ୍ରୋସରୀଟା ଚେକ୍ କର୍ମି ଆଉ ରେସିପି ଆପଣଙ୍କର ସାଙ୍ଗେ ସେୟାର କର୍ମି। ତାରପରେ ଯିମା, ସବୁ ସେଟ୍ ୱେଟ୍ କର୍ମା ଯାହା ଯାହା ଆସିଛେ। ତ ଏତ୍କି ଆଜିର୍ ଭିଡ଼ିଓ, ତ ସାଙ୍ଗେ ଥାଉନ୍ ଆଉ ଏକା ସାଙ୍ଗେ କର୍ମା, ଏକା ସାଙ୍ଗେ କଲେ ତାର ବି ମଜା ଅଲଗା। ତ କାଲି ନୁ ଆଜ ତକ୍ ଯେନ୍ ବି ନୂଆ ନୂଆ ସବସ୍କ୍ରାଇବର ମାନେ ଜୁଡ଼ିଛନ୍ ଇ ଚ୍ୟାନେଲ୍ ସାଙ୍ଗେ, ସେମାନଙ୍କୁ ହାର୍ଦ୍ଦିକ ସ୍ୱାଗତ ମୋର୍ ଇ ଚ୍ୟାନେଲ୍କେ, ସରି, ଆମର୍ ଇ ଚ୍ୟାନେଲ୍କେ। ଫେର୍ ଭୁଲ ହେଇଯାଉଛେ ଯେତେ ଟ୍ରାଏ କଲେ ବି। ତ ଟ୍ରାଏ କର୍ମା, ନାଇଁ ହେବା ନେକ୍ସଟ ଇ ମିଷ୍ଟେକ୍। ତ ଆମର୍ ଇ ଚ୍ୟାନେଲ୍କେ ଆଉ ପୁରୁଣା ଭିଡ଼ିଓ ମାନେ ବି ଦେଖବେ ଆଉ କେନ୍ତା ଲାଗଲା ମତେ ସିଓର ବତାବେ। ଆଉ ଇନକେ ଆସଲା ପରେ ସବକର୍ନୁ ବଡ଼ ଖବର ଇଟା ଥିଲା କି ମାଉସୀ ଆମର କାମ ଛାଡ଼ି ଦେଇଛନ୍। ଆଉ ବାକି ଗୁଡ୍ ନ୍ୟୁଜ୍ ଇଟା କି ମାଉସୀର ଜାଗାରେ ଆଉ ଗୁଟେ ଝିଅଟେ ଆମକୁ ମିଲି ଯାଇଛେ, ଆଉ ସେ ବହୁତ ବଢ଼ିଆ କାମ କରୁଛେ। ଆଜି ହିଁ ସେ ଆସଲା, ଷ୍ଟାର୍ଟିଂ ଆଜି କରିଛେ, ଆଉ ସେ ବି ଦୁଇ ବେଲା କରୁଛେ, ଆଉ ବହୁତ ଭଲ୍ କାମ କରୁଛେ। ଦେଖୁଁ ଆଗକେ କାଣା କାଣା ହେବା ଯେ। ତ ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ଭ୍ଲଗ୍। ଇଟା ଆସିଗଲି ଆଉ ଇଟା କାଢୁଛେଁ ମୁଇଁ ଗ୍ରୋସରୀର ଆମର୍ ସେ ଡବାଟା। ଆଉ ଦେଖିନେମି କାଣା ଅଛେ କାଣା ନାଇଁ ଯେ। ମୋର୍ ହିସାବେ ତ ଆଉ କିଛି ନାଇଁ ଥିବା। ଆଉ ଇଟା ଖାଲି ମଇଦା ଅଛେ ଦୁଇ ପ୍ୟାକେଟ୍ ଖଣ୍ଡେ, ଚାଉମିନଟେ ଅଛେ, ମ୍ୟାଗି ଗୁଟେ ପ୍ୟାକେଟ୍ ଅଛେ, ଆଉ ନୁଡୁଲ୍ସ ଆନିଥିଲି ଯେନ୍ ବିଗ୍ ବଜାରରୁ, ପାସ୍ତା ଆନିଥିଲି, ହେତ୍କି ହିଁ ଅଛେ। ଆଉ ଗୁଟେ ପ୍ୟାକେଟ୍ ବେସନ ରହିଯାଇଛେ, ମୁଇଁ ନାଇଁ ଥିଲା ବେଲେ ପକୁଡ଼ି ଫକୁଡ଼ି କିଛି ନାଇଁ ଖାଇ ବୋଧେ, ହେଥିଲାଗି। ତ ବାକି ସବୁ ଜିନିଷ୍ ମତେ ଭଲସେ ଲିଷ୍ଟ କରିକିରି ଫେର୍ ଘାଏ ଆନବାର୍ ଲାଗି ପଡ଼ବା। ତ ଇଟା ସାଇଡ଼୍ରେ ଖାତା, ପେନ୍, କଲମ ବି ଧରିଛେଁ। ଆଉ ଇଟା ସବୁଆଡ଼େ ଦେଖୁଛେଁ, ଉପରେ ଡବା ଠବା ବି ଟିକେ ଚେକ୍ କରୁଛେଁ, ସବୁଆଡ଼େ ନଜର ମାରୁଛେଁ। ଆଉ ଯେହେତୁ ଖୁଲିଛେଁ ମୋର୍ ଇ ଡବା ପେଟିଟା, ତ ମଇଲା ହେଇଛେ ଟିକେ, ତାକେ ବି ସାଫ୍ କରିଦଉଛେଁ। ଆଉ ଫେର୍ ଘାଏ ଯେନ୍ ଅଗଲିଲା ଜିନିଷ୍ ମାନେ ସେଥିରେ ଭରିଦେମି। ଆଉ ତାର୍ ପରେ ଏଇଟା ବସିକିରି ଲିଷ୍ଟ କରିଦେମି କାଣା କାଣା ଆସ୍ବା ଯେ। ଆଉ ଇଟା ତ 2 ଦିନ ସଟଡାଉନ୍, ଲକଡାଉନ୍ ସବୁ ଚାଲିଛେ, ନାଇଁ ଆନିପାରେ। 2-4 ଦିନ ଛାଡ଼ିକି ବୁଧବାର ଗୁରୁବାର ଆଡ଼େ ଯାଇକିନା ଫେର୍ ନେଇ ଆସ୍ମି। ହେନ୍ତେ ଡବା ମାନଙ୍କୁ ସାମାନ ହେଦେ ଅଛେ, ତାହେଲେ ଇଟା ଷ୍ଟକ୍ରେ ସବୁ ଷ୍ଟକ୍ ଆଉଟ୍ ହେଇ ସାରିଲାନ ସାମାନ। ତ ଇଟା ବାଜିଗଲାନ 5:30। ଏବେ କେଶୁକେ ଖୁଏଇଦେମି। ଆଉ କେଶୁକେ ଖୁଏଇ ସାରିଲା ପରେ ମୋର୍ ରୁମ୍ ଯେନ୍ ଇଧର ଉଧର ହେଇଛେ, ଇଧର ଅନପ୍ୟାକ୍ ସବୁ କର୍ମା, ଯାହା ଯାହା ଆସିଛେ ଡ୍ରେସ୍ ପଟା ଆମର୍, ଯେନ୍ଟା କାଚବାର୍ ଅଛେ କାଚା ହେବା, ଯେନ୍ଟା ରଖବାର୍ ଅଛେ ରଖା ହେବା। ସବୁ ତ ପ୍ରାୟ ଘରୁ ମୁଁ କାଚିକିରି ନେଇ ଆସିଛେ ଆକ୍ଚୁଆଲରେ। ଆଉ ଇନ ଯାହା ଥିଲା ରହିଯାଇଥିଲା, ମାସେ ହେଲା ସ୍ମେଲ୍ ହଉଛେ, ତ ସେଟା କାଚବାର୍ ଲାଗି ଦେଇଦେମି। ଆଉ କେଶୁକେ ଏବେ ଖୁଏଇ ଦେସି। ତ କେଶୁର ଖାନା ହେଇଗଲା ଫିନିଶ୍। ଆଉ ଏବେ ସେ ଇନ ବସିକିରି ଖେଲବା ତ ଖେଲବା, ବାହାରକେ ଯିବା ତ ଯିବା। ବାକି ମୁଇଁ ମୋର୍ କାମ ଇଟା ଷ୍ଟାର୍ଟ କରିଦଉଛେଁ। ଏତ୍କି ସାରା ଅଛେ, ମତେ ଲାଗୁଛେ ତାର୍ ହିଁ ଡ୍ରେସ୍ ସବକର୍ନୁ ଅଧିକା ଥିବା, କାରଣ ଦୁଇ ବୁଚକା ଅଛେ। ଏଇଟା ଗୋଟେ ବୁଚକା ଆଉ ଗୋଟେ ବେଗ୍ରେ ପେକ୍। ଆକ୍ଚୁଆଲି କାଣା ହେଲା କି ମୋର୍ ଦାଦାର ମାନେ ମାଉସୀ ପୁଅ, ତାର୍ ପୁଅ ତାର୍ନୁ 2-3 ବର୍ଷର ବଡ଼, ତ ତାର୍ ଡ୍ରେସ୍ ମାନେ ସବୁ ଭଲ୍ ଭଲ୍ଟା ମୁଇଁ କହେସି ବୋହୁକେ କି ପଠେଇ ଦେବାର୍ ଲାଗି, ତ ସେଇଟା ପଠେଇ ଦେଇଥିଲେ ମା ବାପା ଯେନ୍ ଭୁବନେଶ୍ୱର ଯାଇଥିଲେ। ତ ସେଟା ଏଇଟା ହଉଛେ ବୁଚକେ। ଆଉ ତାର୍ ଡ୍ରେସ୍ ଯେନ୍ଟା ମୁଇଁ ଧରିକି ଯାଇଥିଲି, ସେଟା ଆମେ ଆଉ ନାଇଁ ଖୁଲଲୁନ। ଇ ଯେନ୍ ନୂଆ ଡ୍ରେସ୍ ମାନେ ନୂଆ ଡ୍ରେସ୍ ବୋଲେ ସେ ମୋର୍ ପୁତୁରା ଡ୍ରେସ୍ ଯାହା ବି ଆସିଥିଲା, ସେଟା କେଶୁ ପିନ୍ଧବାର୍ ଷ୍ଟାର୍ଟ କରିଦେଲା। ଆଉ ଆମର୍ ହେନ୍ତା କିଛି ନାଇଁ ଥାଏ, ଆଉ ଦାଦା ଭାଇ ହେଇକିନା ସମସ୍ତେ ସମସ୍ତଙ୍କର ଡ୍ରେସ୍ ୟୁଜ୍ କରସୁଁ। ମାନେ ଯେନ୍ତା କି କେଶୁ ଅରିଓ ଯେନ୍ ମୋର୍ ପୁତୁରା, ତାର୍ ଡ୍ରେସ୍ ପିନ୍ଧସି, ଆଉ କେଶୁ ଡ୍ରେସ୍ ଇସୁ ବି ପିନ୍ଧସି। ଇସୁ ବେଲେ ମୋର୍ ଯେନ୍ ଭଉଣୀ ଅଛେ ଡକ୍ଟର, ସେ ବି ପିନ୍ଧସି। ତ ହେନ୍ତା ଏକା ମୋର୍ ପୁଅ, ଇଭେନ୍ ତାର୍ ପିଉସୀର ପୁଅ ଯେନ୍ ଗୋଟେ ଅଛନ୍, ସେ ତାଙ୍କର୍ ଡ୍ରେସ୍, ମୋର୍ ଭଞ୍ଜାର ଡ୍ରେସ୍ ବି ପିନ୍ଧସି। ତ ଫିକି ଦେବାର୍ନୁ ବେଟର୍ ଏ କେହି ୟୁଜ୍ କରିଦେବା, କାରଣ ଆଜି ଛୁଆମାନଙ୍କର 500 ଟଙ୍କାରେ ଇ ଲୁକର୍ କୁର୍ତ୍ତୀଟେ ପଛେ ମିଲିଯିବା, ଛୁଆମାନଙ୍କର ଡ୍ରେସ୍ ମିଲବାରଟା ମୁସ୍କିଲ୍ ହେଇଯାଉଛେ। ତ ଅନନେସେସରି ଫିକବାର୍ନୁ ୟୁଜ୍ କରବାରଟା ହିଁ ବେଟର୍ ଭାବସି। ଆପଣମାନେ ଏତକର୍ କେତେ ମୋର୍ ଘର୍ ସଜା ଆଉ ଦେଖବେ, ଆଉ ଫେର୍ ରେସିପି ଟାଇମ୍ରେ ମୁଇଁ ଆପଣଙ୍କୁ ଭେଟୁଛେଁ। ଆଉ ଏବେ ମୁଇଁ ବି ଟିକେ ମୋବାଇଲରେ ଗାନା ଚଲାସି, ଗାନା ବାଜିଲେ ମୋର୍ କାମଟା ଟିକେ ଜଲ୍ଦି ଜଲ୍ଦି ହେସି।
ତ ଆଜି ବନାମା ମକାର ଗୁଟେ ୟୁନିକ୍ ରେସିପିଟେ, ମକା ଭଜା। ବହୁତ ଲୋକ୍ ବନାସନ୍ ବି ତାଙ୍କର୍ ଘରେ, ମୁଇଁ ଜାନିଛେଁ। ବାକି ଇଟା ଟିକେ ଅଲଗା ଷ୍ଟାଇଲ୍ର, ଏଥିରେ ଟିକେ ପରଝା ଅଲଗା ହିସାବେ ହେବା ଆଉ ବହୁତ ହିଁ ବଢ଼ିଆ ଲାଗ୍ସି। ମୋର୍ ଗୁଟେ ମେମୋରି ଲ୍ୟାଣ୍ଡର ଇ ରେସିପିଟା ମେମୋରି ଏ। ତ ମୁଇଁ ଇଟା ପହେଲା ମକାକେ ସିଝେଇ ଦଉଛେଁ। ଆଉ ଇଥିରେ କଅଁଳି ମକା ନେବେ, ବିଲକୁଲ ବି ଟାନ୍ ମକା ନାଇଁ ନେବେ, ଟିକେ ବି ଭଲ୍ ନାଇଁ ଲାଗେ। ତ ମୁଇଁ ଇଟା ସିଝେଇ ଦଉଛେଁ, ତାପରେ ଫେର୍ ଆପଣଙ୍କର ସାଙ୍ଗେ ଭେଟ୍ ପଡ଼ମି ଆଉ ରେସିପି ବତାମି। ତାର ଆଗରୁ କେଶୁକେ ଟିକେ ପଢ଼େଇ ଦେମି, ତାପରେ ଆମେ ରେସିପି ଶିଖ୍ମା। ହଁ, ସିଝାଲା ବେଲେ ମନେ ରଖବେ, ଏଥିରେ ଟିକେ କର୍ ନୁନ୍ ଦେଇ ଦେଇଥିବେ। Good job. ଆପଣମାନେ ଦେଖିବେ, ଟିକେ କରିଦେବ। କରିଦେବ। କଲର୍ କରବୁ ଯେ ଦେମି। କହ, ଏଇଟା କ'ଣ? B for? C for? D for? Wow, good job. କହ ଆପଣମାନେ। E for? F for? G for? G for? G for? G for? ଅଙ୍ଗୁରକେ କାଣା କହେସନ୍? Very good. H for? Very good. I for? J for? K for? K for? Kite. L for?
Lion.
Very good. M for?
Monkey.
Monkey କେନ୍ତା କରିଥିସି ବାପା? N for? N for? N for?
ଚଢ଼େଇ।
ହଁ, N for? Very good. O for?
Lion.
O for?
O for? Orange.
Very good. P for? Very good. Good job. Q for?
Rani.
ରାନୀକୁ କ'ଣ କହେସନ୍?
Queen.
Very good. R for? R for?
R for? Rabbit.
S for?
R for?
S for?
Queen.
Sun. T for? ହଁ, ଛନ୍ ମହାପ୍ରଭୁ। ଇଟା T for? T for?
ଲେମ୍ବୁ।
T for?
T for? Tomato.
Very good. U for?
ଘଣ୍ଟା।
U for? U for U, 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 U. ଦେଖ ଇଆଡ଼େ। Umbrella.
Umbrella.
V for?
Van.
W for?
ଏଠି ମତେ ଭୁଲି ଯାଇଛ।
ହଁ। W for?
ଏଠି ମତେ ଭୁଲି ଯାଇଛ ନା?
ସ୍କୁଲ ଯାଏସନ୍। W for?
ମତେ ଭୁଲି ଯାଇଛ।
W for? W for?
ଘଣ୍ଟା।
ଘଣ୍ଟା କାଣା କହେସନ୍?
ଘଣ୍ଟାକେ
କାଣା କହେସନ୍?
କହ
ନା, ଜାନିଥିଲୁ, ଏନ୍ତା କହୁଥିଲୁ। W for? W for?
W for?
ଘଣ୍ଟାକେ ଇଂଲିଶରେ କାଣା କହେସନ୍?
W.
ଘଣ୍ଟାକେ ଇଂଲିଶରେ କାଣା କହେସନ୍?
ଘଣ୍ଟାକେ? ଘଣ୍ଟି।
Watch.
Watch.
X for?
ଆଚ୍ଛା, କହିଥିଲି।
କାଣା କହିଥିଲୁ?
W for.
X for? X-ray. Y for? Y for?
Giraffe.
Z for giraffe. Y for? Yak.
Yak.
Good job.
Yak.
Good job. Cap, cap.
ତ।
ତ କେଶୁର ପାଠପଢ଼ା ସରିଲା, ଆଉ ଇଟା ବି ଆମର୍ ବେଡରୁମ୍ ବି ପୁରା ରେଡ଼ି ହେଇଗଲା। ବାବୁ ବି ଆସଲେ, ତ ଦୁଇ ଜଣ ମିଶିକିରି ଫଟାଫଟ ବାକିଟା କରିଦେଲୁ। ମୁଇଁ କପଡ଼ା ଲତା ଚଉତି ଦେଇଥିଲି, ଆଉ ସେ ଆସଲା ପରେ ବେଡ଼ଟା ଆରେଞ୍ଜ କରିଦେଲେ। ଜେନେରାଲି ସେ ହିଁ କରସନ୍ ବେଡ୍ ଆରେଞ୍ଜ। ଆଉ ମୁଇଁ କପଡ଼ା କୁପଡ଼ି ଯେନ୍ ଚଉତିଥିଲି, ସବୁ ଆଲମାରିରେ ଭରି ଭୁରା ଦେଲି, ମୋରଟା, କେଶୁରଟା, ତାଙ୍କରଟା। ଆଉ ଏବେ ଯିମା କିଚେନ୍କେ। କେଶୁକେ ପଢ଼େଇ ଯିବାର ଆଗରୁ ଯେନ୍ ମକାଟା ସିଝେଇ ଦେଇକି ଯାଇଥିଲି, ସେଟା ଏବେ ଚେକ୍ କରିଦେମା। ଆଉ ନିହାତି ସିଝି ଯାଇଥିବା, ମୁଇଁ ଛଅଟା ସିଟି ପୁରା ମାରି ଦେଇଥିଲି। ଆଉ ମକା ଆପଣ ଯେତେଟା ସିଟି ମାରିଲେ ବି ହେନ୍ତା ବିଲି ତ ନାଇଁ ଯାଏ। ତ ଏଇଟା ହେଇଗଲା, ସିଝିଗଲା। ଏବେ ଏଇଟାକେ ଗୋଟେ ପ୍ଲେଟ୍ରେ କାଢ଼ିକିରି ଥଣ୍ଡା ହେବାର୍ ଲାଗି ଛାଡ଼ି ଦଉଛେଁ। ଏଇଟା ଥଣ୍ଡା ହେଲା ଭିତରେ ମୁଇଁ ଡିନର ପ୍ରିପାରେସନ୍ କରିଦେସି, ଯେନ୍ତାକି ଅଟା ଉଟି ଚଟକି ଦେସି, ଚଣା ଚୁଣି ସିଝାବାର ଅଛେ ସିଝେଇ ଦେସି। ସେ ଭିତରେ ଏଇଟା ଥଣ୍ଡା ହେଇଯିବା, ଆଉ ତାପରେ କାଣା କରବାର ଅଛେ ଆପଣମାନଙ୍କୁ ବତାମି। ଏଇଟା ଦେଖୁନ୍, ପୁରା ଥଣ୍ଡା ହେଇଗଲାନ। ଆଉ ଏବେ ଆମକୁ ଟିକେ ବେତାଲ ବାଗିର କାମ କରବାର ଅଛେ। ଏଇଟା ସବୁକେ ମଞ୍ଜି ମାନେ ଛଡ଼େଇକିନା ଗୋଟେ ଜାଗାରେ ରଖବାର ଅଛେ। ତ ଏଇଟା ଟିକେ ଲେନ୍ଦି ପ୍ରୋସେସ୍ ଆଏ, ବାକି ଭଲ୍ ଖାଇବାର୍ ଲାଗି ତ ଟିକେ ପରିଶ୍ରମ କରବାର୍ ଲାଗ୍ସି। ଆଉ ବତେଇ ଦଉଛେଁ ଏଇ ଜାଗାରେ ଏକା, ଇ ରେସିପିଟା ହଉଛେ ମୋର୍ ଖୁଡ଼ି ଶାଶୁଙ୍କର। ଆଉ ଯେବେ ମୁଇଁ ଯାଇଥିଲି ଡେଲିଭରି ଲାଗି, ଲୋକ୍ ମାଁ ଘରେ ପ୍ରାୟ ଡେଲିଭରି ହେସି, ନା ତ ଶାଶୁ ଘରେ ହେସି। ବାକି କେଶୁ ଆମର୍ ହେଇଥିଲା ମୋର୍ କାକା ଶ୍ୱଶୁରଙ୍କର୍ ଘରେ। ଆଉ ସେ ଟାଇମ୍ରେ ଯେତେବେଲେ ମୁଇଁ ଯାଇଥିଲି, ସେନ ରହିଥିଲି ପ୍ରାୟ 10 ଦିନ, ମାନେ କେଶୁ ହେବାର 4 ଦିନ ଆଗରୁ ଆଉ କେଶୁ ହେଇ ସାରିଲା ପରେ 6 ଦିନ ତକ୍ ମୁଇଁ ସେନ ରହିଥିଲି। ତାପରେ ବଲାଙ୍ଗୀର ଆମେ ବ୍ୟାକ୍ କରିଥିଲୁ। ତ ଯେନ୍ 4 ଦିନ ଆଗରୁ ଯାଇଥିଲି, ଟିକେ କମ୍ପ୍ଲିକେସନ୍ ଲାଷ୍ଟ ଲାଷ୍ଟକେ ହେଇ ଆସିଲା ବେଲେ ଡରେ ଆମେ ପଲେଇଥିଲୁ ଟିକେ ଆଗରୁ। ଆଉ ତ ସେ ଯେନ୍ 4 ଦିନ ରହିଥିଲି, ସେତେବେଲେ ମକା ଥିଲା। ମତେ କହିଲେ ଏନ୍ତା ଏନ୍ତା କରି ବହୁତ ଟେଷ୍ଟି ଲାଗ୍ସି ବନାଲେ ବୋଇଲେ। ମୁଇଁ ଖାଇଲେ ଚଲବା ବୋଇଲେ ଟିକେ ଖାଇତି, ମତେ ମକା ବହୁତ ପସନ୍ଦ ବୋଲିଥିଲି। ତ ଖୁଡ଼ି ଇଟା ବନେଇଥିଲେ ଆଉ ବହୁତ ହିଁ ଭଲସେ ରଖିଥିଲେ। ଏହେଦେ ବି ମତେ ସେ ଟାଇମ୍ ମାନେ ସୋର୍ ପଡ଼୍ସି। ଆଉ ନିଜର ଝିଅ ଲେଖେ ହିଁ ରଖିଥିଲେ ମତେ, ସବୁ ସୁବିଧା, ଇଭିନ୍ ଆଲମିରାର ଦୁଇଟା ଥାକ୍ ଖାଲି କରିଦେଇଥିଲେ, ଗୁଟେ ଥରେ ମୋର୍ ନାତିର କପଡ଼ା ରହବା, ଗୁଟେ ଥରେ ତୋର୍ କପଡ଼ା ରହବା। ଘର ପୁରା ମାନେ ଗୁଟେ ମାନେ ପୁରା ଏତେ ସେଫ୍ଟି, ସବୁଆଡ଼େ ହାଇଜେନିକ୍, ଫିନାଇଲ୍ ନୁ, ଡେଟଲ୍ ନୁ, ନୂଆ କପଡ଼ା, ବାଲ୍ଟି, ମଗ୍ ସବୁ A to Z ready କରିଥିଲେ। ଆଉ ସେ ଟାଇମ୍ ମୁଇଁ ମୋର୍ ଲାଇଫ୍ରେ କେଭେ ନାଇଁ ଭୁଲେ। ଆଉ ସତ୍ କଥା କହିଲେ ହେଟାକେ ଏକା ଲାଇଫ୍ରେ ବୋଧେ ମାନେ ଇ ଜିନିଷ ମାନେ ଲାଇଫ୍ରେ ଷ୍ଟ୍ରଙ୍ଗ କରସି ଆମର୍ ରିଲେସନ୍କେ, ସାମ୍ନା ଲୋକର୍ ଲାଗି ରେସପେକ୍ଟ ବହୁତ ବହୁତ ମାଇନେ ରଖିଥିଲା ସେ ଜିନିଷଟା ମୋର୍ ଲାଗି। ଆଉ ଭାବଲେ ମତେ ଯେତେ ଖୁସି ଲାଗ୍ସି, ସେତେ ପ୍ରାଉଡ଼ ବି ଲାଗ୍ସି। ତ ସେଟା ଥିଲା, ଆଉ ସେ ୟାଦ ଭିତରୁ ଇଟା ଗୁଟେ ରେସିପି। ତ ଇ ରେସିପିକେ ବି ମୁଇଁ ସହଜେ ଭୁଲି ନାଇଁ ପାରେ। ଆଉ ଆଜି ଇ ରେସିପିଟା ସେଥିର୍ଲାଗି ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ତ ମୁଇଁ ଇଟା ଛଡ଼େଇ ଛୁଡ଼ା ଦେସି, ତାପରେ ଫେର୍ କାଣା କରବାର୍ ଅଛେ ଆଗକେ ବତାମି। ବହୁତ ହି ସିମ୍ପଲ୍, ବହୁତ ଇଜି, ଖାଲି ଇଟା ଟିକେ ଲେନ୍ଦି ପ୍ରୋସିଜର ଅଛେ। ଏବେ ଦେଖୁନ୍, ସବୁ ଜିନିଷ୍ ଇଟା ମୁଇଁ ରେଡ଼ି କରିଦେଲିନ, ଆଉ ମକା ସବୁ ଛଡ଼େଇକି ରଖିଦେଇଛେଁ। ଆଉ ତାର୍ ବାହାରେ ଇଟା ସାନ ସାନ ପିସ୍ କରିକିରି ପିଆଜ କାଟି ଦେଇଛେଁ, ପୁରା ବାରିକ କାଟବେ, ବେଶୀ ଭଲ୍ ଲାଗ୍ବା। ଆଉ ଇଟା ଲେସୁନ୍ ଛାଲି ଛଡ଼େଇ ଦେଇଛେଁ, ଆଉ ମିର୍ଚା ତିନି ଚାରିଟା ନେଇଛେଁ। ଆପଣ ଅଧିକା ଚାହିଁଲେ ଅଧିକା ନେଇପାରବେ, କମ୍ ଚାହିଁଲେ କମ୍ ମିର୍ଚା ନେଇପାରବେ। ତ ଏବେ ନେକ୍ସଟ ଇମ୍ପୋର୍ଟାଣ୍ଟ କାମ, ଇ ଯେନ୍ ମକା ମାନେ ଆମେ ଛଡ଼େଇଛୁଁ, ଇଟାକେ ଆମକୁ ଟିକେ ଠେସବାର୍ ଲାଗି ପଡ଼ବା। ଠେସଲେ କାଁ ହେବା କି ତାର୍ ସେ ରସଟା ବାହାରବା, ଆଉ ରସଟା ବାହାରଲା ପରେ ସେ ତାର୍ ଟେଷ୍ଟ ଟିକେ ଅଲଗା ହେଇଯାଏସି। ଠେସବେ ବେଲେ ଜଷ୍ଟ ଟିକେ ଟିକେ, ତାକେ ପୁରାପୁରି ମଗଦିକିନା ପେଷ୍ଟ ନାଇଁ ବନେଇଦେବେ, ଜଷ୍ଟ ଟିକେ ଟିକେ ତାକେ ଠେସି ଦେବେ। ଦେଖୁନ୍, ମୁଇଁ ଯେନ୍ତା କରୁଛେଁ ସେ ଆକାରରେ। ତ ଏତ୍କି ନ, ମାନେ ପୁରା ଜୋର ଜୋର ସେ ପୁରା ନାଇଁ, ହାଲକା ହାତେ ଜଷ୍ଟ ଠେସବେ, ଯେନ୍ତା ସେଟା ଟିକେ ଫାଟି ଫାଟିକିରି କ୍ରାକ୍ କରିଯିବା, ହେନ୍ତା ଏକା ଆମକୁ କରବାର ଅଛି। ବେସ୍, ଇଟା ହେଲା ପରଫେକ୍ଟ। ଇଟାକେ ହେଦେ ସାଇଡ଼୍ରେ ମୁଇଁ ପ୍ଲେଟ୍ରେ କାଢ଼ି ଦଉଛେଁ। ଆଉ ବାକି ଯେନ୍ ମକା ରହେଲା, ଏଟାକେ ଆଉ ଦୁଇଥର କରିକିନା, କମ୍ କମ୍ କରିକିନା ଏଟାକେ କରବେ। ଆଉ ଦୁଇଥର ହେବା, ଆଉ ଦୁଇଥର ମୁଇଁ ତାକେ କରିଦଉଛେଁ। ଦେଖୁନ୍, ସବୁ ମକା ମାନଙ୍କୁ ମୁଇଁ ଇଟା ଠେସି ଦେଲିନ, ଆଉ ପ୍ଲେଟ୍ରେ ଯେନ୍ଟା ଥିଲା ସବୁକେ କଂସାକେ ନେଇ ଆସୁଛେଁ। ମତେ ଟିକେ ରଖବାର୍ ଲାଗି ସୁବିଧା ହେବା, ପ୍ଲେଟ୍ରେ ଜାଗା ନାଇଁ ହେଲା ବୋଲିକିରି। ନେକ୍ସଟ ଏବେ ଇ ଯେନ୍ ଲେସୁନ୍ ଆଉ ଯେନ୍ କଞ୍ଚା ମିର୍ଚା ଥିଲା, ଇଟାକେ ବି ଆମେ ଠେସି ଦେମା। ପହେଲା ମୁଇଁ ଇଟା କଞ୍ଚା ମିର୍ଚା ନେଇଗଲି, ତିନିଟା ନେଇଛେଁ, ଆପଣ ଚାହିଁବେ, ଆଗରୁ ଏକା କହିଛେଁ, ଅଧିକା ବି ନେଇପାରବେ। ପହେଲା କଞ୍ଚା ମିର୍ଚା ମାନଙ୍କୁ ଟିକେ ଟିକେ ଠେସିକିରି କରିଦଉଛେଁ, ତାପରେ ସେଥିରେ ପକେଇଦେମା ଏବେ ଲେସୁନ୍। ଆଉ ପୁରାପୁରି ପେଷ୍ଟ ନାଇଁ କରବେ, ଟିକେ ମାନେ ଯେନ୍ତା ହାଲକା ହାତେ ଇଟା କଲେ, ମକାକେ କଲେ, ଇଟାକେ ବି ହେନ୍ତା ହାଲକା ହାଲକା ବସ୍ ମଗଦି ଦେବେ।
ହେଲା, ଏଇଟା ହେଇଗଲା ଏବେ ରେଡ଼ି। ଦେଖୁନ୍, ଦେଖେଇ ଦଉଛେଁ। ଏବେ ଚାଲୁନ୍ ଇଟାକେ ଆମେ ଫ୍ରାଏ କର୍ମା। କଢ଼େଇ ମୋର୍ ବସେଇଦେଲିନ, ଆଉ ଇତାର ଫ୍ରାଏ କରବାର୍ ସବକର୍ନୁ ଇମ୍ପୋର୍ଟାଣ୍ଟ ଜିନିଷ୍ ହଉଛେ ଇଟା ଦିଆହେବା ଘିଅ। ଘିଅରେ ହିଁ ଇତାର ଅସଲ ଟେଷ୍ଟଟା ଲାଗ୍ସି। ମୁଇଁ ନିଜେ ଘିଅ ନାଇଁ ଖାଏ, ବାକି କେତେଟା ଜିନିଷ୍ରେ ଖାଇଦେସି ଏନ୍ତା ପରଝା ପୁରଝି ହେଲେ। ଆଉ ଇଟା ଆକ୍ଚୁଆଲରେ ଘିଅ ଦେଇକିରି ବନେଇଥିଲେ ଆଉ ବହୁତ ହିଁ ଟେଷ୍ଟ ଲାଗିଥିଲା। ତ ସେ ଟେଷ୍ଟଟା ମୁଇଁ ଭୁଲି ନାଇଁ ପାରି, ହେଥିର୍ଲାଗି ପ୍ରାୟ ଯେବେ ଏନ୍ତା କଅଁଲିଆ ମକା, ହଁ, ଇଟା ମନେ ରଖବେ, କଅଁଲିଆ ମକାରେ ହିଁ କରବେ, ଟାନ୍ ମକାରେ ଏଇଟା ବିଲକୁଲ ବି ଭଲ୍ ନାଇଁ ଲାଗେ। ନୂଆ ନୂଆ ଏହେଦେ ମକା ବାହାରିଛେ, ହେଥିର୍ଲାଗି ମୁଇଁ ଇଟା ରେସିପି ଆପଣଙ୍କୁ ବତଉଛେଁ। ଆଉ ଯେନ୍ମାନଙ୍କୁ ଘିଅ ପସନ୍ଦ ନାଇଁ ସେମାନେ ରିଫାଇନ୍ ଅଏଲ୍ ବି ନେଇପାରବେ। ତ ଇଟା ଘିଅ ତାତି ଗଲାନ, ଏବେ ଏଇଥିରେ ପକେଇଦମା ଯେନ୍ ପିଆଜଟା ଆମେ କାଟିଥିଲା, ଆଉ ଇଟାକେ ଟିକେ ଭଲସେ ଭାଜିଦେମା। 30 ସେକେଣ୍ଡ ଲାଗି ବସ୍ ଭାଜି ହେଲା। ତାପରେ ମୁଇଁ ଏଥିରେ ପକେଇ ଦଉଛେ ସେ ଲେସୁନ୍ ଆଉ ମିର୍ଚାର ଯେନ୍ ପେଷ୍ଟ, ପେଷ୍ଟ ତ ନାଇଁ, ଯେନ୍ ଆମେ ତାକେ ଟିକେ ମଗଦି ଥିଲା, ସେଟାକେ ଏଥିରେ ଦେଇ ଦଉଛେଁ। ଆଉ ଇଟାକେ ଫେର୍ ମାତ୍ର 30 ସେକେଣ୍ଡ ଲାଗି ହିଁ ଭାଜମା। ବେଶୀ ବେଲ୍ ନାଇଁ ଭାଜବେ, ପୁଡ଼ପୁଡ଼ା ଯଦି ହେଲା ଭଲ୍ ନାଇଁ ଲାଗେ, କାରଣ ଇଟା ମକା ସାଙ୍ଗେ ବି ଭଲସେ ଭାଜି ହେବା। ଏବେ ଟାଇମ୍ ଆସିଗଲା, ଯେନ୍ ମକା ଆମେ ଠେସିକିନା ରଖିଥିଲା, ସେ ମକାକେ ଏଥିରେ ପକେଇଦେମା। ଦେମା ଟିକେ ଯାକର ନୁନ୍, ମାନେ ଏନର୍ଜି। ଆଉ ଏଥିରେ କିଛି ବି ଅଧିକା ମାଲ ମସଲା କିଛି ବି ନାଇଁ ଦେବେ। ଇତାର ଅସଲ ଟେଷ୍ଟ ହଉଛେ ଘିଅ, ମାନେ ଗୁଆ ଘିଅ, ହେଟା ହିଁ ପଡ଼ିଛେ ଏଥିରେ ମୁଇଁ ଦେଇଛେ। ଗୁଆ ଘିଅ ହିଁ ଦେବେ, ବେଶୀ ଭଲ୍ ଲାଗ୍ବା। ଆଉ ସେଥିରେ ଯେନ୍ ମିର୍ଚା ଆଉ ଲେସୁନ୍ର ତଡ଼କା ଲାଗିଛେ, ସେଟା ହିଁ ଇତାକେ ଅସଲ ଫ୍ଲେଭର ଦେବା। ଆଉ ବାକି ସବୁ ଜିନିଷ୍ ସେକେଣ୍ଡାରୀ ଏ। ତ ଇତାକେ ହେଦେ ଆମକୁ ଭଲସେ ଟିକେ ଭାଜବାର୍ ଲାଗି ପଡ଼ବା। ଭଲସେ ମାନେ ଯେନ୍ତାକି ଟିକେ କର ସେ ମକାର ଉପରଟା କଲା କଲା ହେଇଯିବା, ହେତ୍କି ଦୂର ତକ୍ ଆମକୁ ଇତାକେ ଭାଜବାକେ ପଡ଼ବା। ପ୍ରାୟ 3 ମିନିଟ୍ ତକ୍ ହାଇ ଫ୍ଲେମ୍ରେ ପୁରା ଭାଜୁଥିବେ ବେଲେ ସେଟା ହେଇଯାଏସି। ତ ଏଇଟା ଦେଖୁନ୍, ହେଇଗଲା ରେଡ଼ି ଆମର୍ ମକା ଘିଅ ଭଜା। ଏଟା ନା କାଣା ଦେମା ମୁଇଁ ନାଇଁ ଜାନେ, ବାକି ଆମେ ଦେଶୀ ଆକାରେ ମକା ଭଜା ନା ଦେଇପାରମା, ବଟ୍ ଇଥିରେ ଗୋଟେ ପୁରା ଟ୍ରେଡ଼ିସନାଲ୍ ତଡ଼କାଟେ ଲାଗିଛେ। ଆଉ ଏଇଟା ଖାଇବାର୍ ଲାଗି ବହୁତ ୟମି। ଏହେଦେ ମିଲୁଛେ ମକା, ଯାଉନ୍ ଜଲ୍ଦି ମାର୍କେଟରୁ ନେଇ ଆସୁନ୍, ଆଉ ଯେତେ ଜଲ୍ଦି ପାରବେ ଏଇ ରେସିପିଟା ବନେଇ ଦଉନ୍। ମକା ବୁଢ଼ା ହେଇଗଲେ ବିଲକୁଲ ବି ଆଉ ଭଲ୍ ନାଇଁ ଲାଗେ। ସେଟା ସମ୍ବଲପୁରୀରେ ଦେଖବାର୍ ଲାଗି ଆମର ଚ୍ୟାନେଲ୍ ସମ୍ବଲପୁରୀ ଭ୍ଲଗ୍ ଦାସ କ୍ରିଏସନ୍କେ ଯେନ୍ମାନେ ବି ନୂଆ ଆସିଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଯଦି ଇ ରେସିପି ଆଉ ଭ୍ଲଗିଂଟା ଭଲ୍ ଲାଗଲା, ଲାଇକ୍ଟେ କରିଦେବେ। ଆଉ ମୁଲୁ ଶେଷ ମୋର୍ ଭିଡ଼ିଓ ଦେଖିଲେ, ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ। ରହିଲି, ଜୁହାର।